ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ଆଜି ଜ୍ୟାମିତି କ୍ଲାସକୁ ସ୍ୱାଗତ। ପ୍ରଦର୍ଶିତ ଚିତ୍ର ଦେଖ। ABCD ଏକ ଚତୁର୍ଭୁଜ। ଚତୁର୍ଭୁଜ କହିଲେ ଆମେ ଉତ୍ତଳ ଚତୁର୍ଭୁଜକୁ ବୁଝିବା। ଏହାର ଚାରିଟି କୋଣ ଏ, ବି, ସି ଏବଂ ଡି, ଏମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ। ଏହା ପ୍ରମାଣ କରିବା। ଆମେ ପ୍ରମାଣ କରିବା ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ପ୍ଲସ୍ ଡି କୋଣର ପରିମାଣ 360 ଡିଗ୍ରୀ। ପୂର୍ବ କ୍ଲାସ୍ ମାନଙ୍କରେ ଆମେ ଆଲୋଚନା କରିଛୁ, ଗୋଟେ ତ୍ରିଭୁଜରେ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏହି ତଥ୍ୟକୁ ଆମେ ଏଠାରେ ବ୍ୟବହାର କରିବା କି? ଆମେ ଯଦି ଚିନ୍ତା କରିବା, ଏହାକୁ ଆମେ ସହଜରେ ବାହାର କରିପାରିବା। ଆମେ ଯଦି DB କର୍ଣ୍ଣ ଅଙ୍କନ କରିବା, ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ବିଭକ୍ତ ହୋଇଯିବ ଏବଂ ପ୍ରତ୍ୟେକ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଆମେ ଏହି ତ୍ରିଭୁଜ ଦ୍ୱାରା କୋଣମାନଙ୍କର ପରିମାଣ ସମଷ୍ଟି ଯଦି ନେବା, ଆମେ ଚତୁର୍ଭୁଜର କୋଣ ଗୁଡ଼ିକ ପାଇଯିବା ଏବଂ ସେମାନଙ୍କର ସମଷ୍ଟି 360 ଡିଗ୍ରୀ ହେବ। ଆମେ ଯାହା ଚିନ୍ତା କଲେ ତାକୁ ବର୍ତ୍ତମାନ ଶୃଙ୍ଖଳିତ ଆକାରରେ ଲେଖିଦେବା। ଏଠି ଦେଖ, ଆମେ କ'ଣ କଲେ? ଆମେ ଅଙ୍କନ କଲେ, ପ୍ରଥମେ ଅଙ୍କନ କଲେ BD କର୍ଣ୍ଣ। ବର୍ତ୍ତମାନ ଆମେ ପାଇଲେ ତ୍ରିଭୁଜ AB, ତ୍ରିଭୁଜ ABD ରେ ଦେଖ, ତିନି କୋଣ ପରିମାଣ 180 ଡିଗ୍ରୀ। ଏ କୋଣର ପରିମାଣ ଯୋଗ ABD କୋଣର ପରିମାଣ ଯୋଗ ADB କୋଣର ପରିମାଣ 180 ଡିଗ୍ରୀ। ଠିକ୍ ସେହିପରି ତ୍ରିଭୁଜ CBD ରେ ସି କୋଣର ପରିମାଣ ଯୋଗ CBD କୋଣର ପରିମାଣ, CBD କୋଣର ପରିମାଣ ଯୋଗ CDB କୋଣର ପରିମାଣ 180 ଡିଗ୍ରୀ। ବର୍ତ୍ତମାନ ଆମେ ଏହି ସମ୍ପର୍କକୁ ଦେଖିବା। ଏହି ସମ୍ପର୍କରେ ଲିଖିତ କୋଣମାନଙ୍କର ଆମେ ସମଷ୍ଟି ନେବା। ଆମେ ପାଇବା ଏ କୋଣର ପରିମାଣ ଯୋଗ ସି କୋଣର ପରିମାଣ ଯୋଗ ABD କୋଣର ପରିମାଣ ଯୋଗ CBD କୋଣର ପରିମାଣ ଯୋଗ ADB କୋଣର ପରିମାଣ, ADB କୋଣର ପରିମାଣ ଯୋଗ CDB କୋଣର ପରିମାଣ ସମାନ 180 ଯୋଗ 180 ସମାନ 360। ଆମେ ଲେଖିବା 360 ଡିଗ୍ରୀ। ବର୍ତ୍ତମାନ ଦେଖ, ଚିତ୍ରରେ ABD କୋଣର ପରିମାଣ ଏବଂ CBD କୋଣର ପରିମାଣ, এই ଦୁଇ କୋଣର ପରିମାଣ ଚତୁର୍ଭୁଜରେ ABC କୋଣର ପରିମାଣ ସହିତ ସମାନ। ତେଣୁ ଆମେ ଏ କୋଣର ପରିମାଣ ଯୋଗ ସି କୋଣର ପରିମାଣ ଯୋଗ ABD ସି କୋଣର ପରିମାଣ ଲେଖିବା ଯୋଗ। ସେହିପରି ADB କୋଣର ପରିମାଣ ଏବଂ CDB କୋଣର ପରିମାଣ ସମଷ୍ଟି ବଦଳରେ ଆମେ ଲେଖିବା CDA କୋଣର ପରିମାଣ ବା ADC କୋଣର ପରିମାଣ ଲେଖିବା। ଏଇ ଚାରିଟି କୋଣର ପରିମାଣ କେତେ ହେବ? 360 ଡିଗ୍ରୀ। ବର୍ତ୍ତମାନ ଲେଖିବା ଆମେ କ'ଣ ପାଇଲେ? ଆମେ ପାଇଲେ ABCD ଚତୁର୍ଭୁଜରେ ଚାରିଟି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ ପାଇଲେ। ଆମେ ଲେଖିବା ଏ କୋଣର ପରିମାଣ ଯୋଗ ABC କୋଣ ବଦଳରେ ଆମେ ସଂକ୍ଷିପ୍ତ ନାମ ଚତୁର୍ଭୁଜର ବି କୋଣ ଲେଖିବା ଯୋଗ ADC କୋଣ ବଦଳରେ ABCD ଚତୁର୍ଭୁଜର ଡି କୋଣ ପରିମାଣ ଲେଖିବା ଯୋଗ ସି କୋଣ ପରିମାଣ ଚତୁର୍ଭୁଜରେ 360 ଡିଗ୍ରୀ ଆମେ ଲେଖିବା। ଆମର ଯେଉଁ ଉକ୍ତି କାମ ପ୍ରମାଣ କରିବାକୁ ଅଛି, ସେ ଭିତରେ ଆମେ ପହଞ୍ଚିଲେ। ଆମର ପ୍ରମାଣ ଏଠି ଶେଷ ହେଲା। ଆଜି ଜ୍ୟାମିତି କ୍ଲାସ୍ରେ ଆମେ ଏତିକି ଆଲୋଚନା କରିବା।